ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଗୁରୁବାର ବାଲିଆପାଳ ବ୍ଲକ ଛକ ନିକଟସ୍ଥ ଶୁଭମ ହୋଟେଲ ପରିସରରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ, ପୁରସ୍କାର ବିତରଣୀ ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ପ୍ରଥମ ପର୍ଯ୍ୟାୟ ଅପରାହ୍ନ 3 ଘଟିକା ସମୟରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ଅଭିନୟ, ଅପରାହ୍ନ 4 ଘଟିକା ସମୟରେ ଭାରତ ମାତା ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ, ସାମୂହିକ ବନ୍ଦନା ଓ ସଭାକାର୍ଯ୍ୟ ଆରମ୍ଭରେ ମଞ୍ଚାସୀନ ଅତିଥିଙ୍କୁ ସ୍ୱାଗତ ପୁଷ୍ପଗୁଚ୍ଛ ବ୍ୟାଚ୍ ସହିତ ଉତ୍ତରୀ ଦେଇ ସମ୍ବର୍ଦ୍ଧନା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍ଥାୟୀ ସଭାପତି ଇଞ୍ଜିନିୟର ଶ୍ରୀଯୁକ୍ତ ସୁଶାନ୍ତ କୁମାର ଚକ୍ରବର୍ତ୍ତୀଙ୍କ ପୌରୋହିତ୍ୟରେ ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ପଣ୍ଡା, ମୁଖ୍ୟ ଅତିଥି ଇଞ୍ଜିନିୟର ନନ୍ଦଦୁଲାଲ ଘଡ଼ାଇ, ସମ୍ମାନିତ ଅତିଥି ସମାଜସେବୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦେ, ସମାଜସେବୀ ଶ୍ରୀଯୁକ୍ତ ଶରତ କୁମାର ପରିଡ଼ା ଓ ସଞ୍ଜୁଲତା ପାତ୍ର, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନାଚାର୍ଯ୍ୟ ମଞ୍ଚାସୀନ ଥିଲେ। ସ୍ୱାଗତ ନୃତ୍ୟ ସଙ୍ଗୀତ ପିଲାମାନଙ୍କ ଦ୍ୱାରା, ବାର୍ଷିକ ବିବରଣୀ ପ୍ରଧାନାଚାର୍ଯ୍ୟଙ୍କ ଦ୍ୱାରା, ଅତିଥିମାନଙ୍କୁ ଆମନ୍ତ୍ରଣ ବରିଷ୍ଠ ଗୁରୁଜୀ ମନୋଜ କୁମାର ବାରିକ, ଧନ୍ୟବାଦ ଅର୍ପଣ ଶ୍ରଦ୍ଧା ନାୟକ ଗୁରୁମା, ଅତିଥିମାନଙ୍କ ଦ୍ୱାରା କୁନି କୁନି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ। ଏହି କାର୍ଯ୍ୟକ୍ରମରେ ସହଯୋଗୀ ଥିଲେ ସୁଲତା ପାତ୍ର, ସୁମିତା ମଣ୍ଡଳ, କବିତା ସାହୁ, ରଶ୍ମିତା ସାହୁ, ବର୍ଷାରାଣୀ ଜେନା, ଜୟପ୍ରକାଶ ଦାସ, ସୁଷମା ମହାନ୍ତି। ପରିଚାଳନା କରିଥିଲେ ଏହି କାର୍ଯ୍ୟକ୍ରମରେ ଆଦର୍ଶ ସମାଜସେବୀ ଶ୍ରୀଯୁକ୍ତ ହୃଦୟରଞ୍ଜନ ତ୍ରିପାଠୀ, ସମାଜସେବୀ ମଧୁସୂଦନ ସାହୁ, ସମାଜସେବୀ ଭାସ୍କର ସାହୁ, ପ୍ରଫୁଲ୍ଲ ସାହୁ, ବରିଷ୍ଠ ସାମ୍ବାଦିକ ବୀରମାଧବ ଦାସ, ବରିଷ୍ଠ ସାମ୍ବାଦିକ ଆଦର୍ଶ ସମାଜସେବୀ ଟିଏସ୍ ଟିଭି ଚ୍ୟାନେଲର ଚେୟାରମ୍ୟାନ ସଦାଶିବ ସେଠୀ। ଛାତ୍ରଛାତ୍ରୀମାନେ ହିଁ ଦେଶର ଭବିଷ୍ୟତ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପିଲାମାନଙ୍କୁ ସଂସ୍କାରୀ ହେବା ସହିତ ସାହସୀ, ବୁଦ୍ଧିମାନ ଓ ଜ୍ଞାନର ସର୍ବୋଚ୍ଚ ସହିତ ଭଲ ମଣିଷ ହୋଇପାରିଥାନ୍ତି ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଶୁଭ୍ରାଂଶୁ ଶେଖରଙ୍କ ରିପୋର୍ଟ, ଡିଏସ୍ଟିଭି।